ବିଜୁ ଜନତା ଦଳର ସକ୍ରିୟ ସଭ୍ୟ।
ସାର୍, ଯେଉଁ ପ୍ରକାର ଏବେ ଡେମନଷ୍ଟ୍ରେସନ କରାଯାଇଥିଲା ସବ୍ କଲେକ୍ଟର ଅଫିସରେ, ରାଜନୈତିକ ଦଳ ତରଫରୁ କ'ଣ ପ୍ରତିକ୍ରିୟା ରହୁଛି?
ରାଜନୈତିକ ଦଳଗୁଡ଼ିକ ବାରମ୍ବାର ଯେଉଁ ଦଳ ଜିତୁଥିଲା ତା ବିରୁଦ୍ଧରେ କହୁଥିଲେ ଯେ ଏମାନେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ କିଛି କାରସାଦି କରିଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ କଂଗ୍ରେସ ସେଇମାନେ ଏ ମେସିନ୍କୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଥିଲେ, ସୁପ୍ରିମକୋର୍ଟରେ ବି କେସ୍ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ କେସ୍ ତାଙ୍କର ରଦ୍ଦ କରିଦେଇଛି। ଏବଂ ଏଇ ମେସିନ୍ ସହିତ ସେମାନଙ୍କୁ କହିଲା ଗୋଟେ ଡିସପ୍ଲେ ଭିଭିପାଟ୍ ମେସିନ୍ ଲଗେଇଛନ୍ତି, ଯେଉଁ ମେସିନ୍ରେ କି ଆପଣ ଯାହା ଯେଉଁ ଦଳକୁ ଭୋଟ ଦେଲେ, ଯେଉଁ ଚିହ୍ନରେ ଦେଲେ, immediately it will be displayed for 7 seconds. ତେଣୁ ଆଉ ଯେଉଁ ଏଇ ଯେଉଁ ମ୍ୟାନିପୁଲେସନ୍ ହେଉଛି ବୋଲି କହୁଥିଲେ, ସେଇ କଥା କୌଣସି ଦଳ ବି କହିପାରିବେ ନାହିଁ।
କେଉଁ କେଉଁ ରାଜନୈତିକ ଦଳ ଯୋଗ ଦେଇଥିଲେ ଏବଂ କ'ଣ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ?
ଆଜି ହେଉଛି ସ୍ପେଶାଲ କାମ୍ପାଇନ୍ ଏବଂ ସ୍ପେଶାଲ ଆଜି ଡେମନଷ୍ଟ୍ରେସନରେ ଆଉ ପଲିଟିକାଲ ପାର୍ଟି ଲୋକଙ୍କର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି MLA, MP ସମସ୍ତେ, କାଉନସିଲର ସମସ୍ତେ ଆଜି ଇଭିଏମ ଭିଭିପ୍ୟାଟ୍ ଉପରେ ସେମାନେ ପ୍ରାକ୍ଟିସ୍ କରି ଦେଖିବେ ଯେ ସେ କେମିତି ଫଙ୍କସନ୍ କରୁଛି ଆଉ ସେମାନଙ୍କର ଅଭିଜ୍ଞତା ହେବ ଯେ ମେସିନ୍ଟା ଠିକ୍ ଅଛି ନା ସେମାନେ କନଫର୍ମ ହେବେ। ସେଥିପାଇଁ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଡକା ହେଇଛି ଏବଂ ପଲିଟିକାଲ ପାର୍ଟି ଡକା ହେଇଛି। ଆଜି ସବୁ ସବ୍ ଡିଭିଜନ ଲେଭେଲରେ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି, ପୁଣି ବ୍ଲକ ଲେଭେଲରେ ବି ହେଉଛି। ଆଉ ସମସ୍ତେ ଭାଗ ନିଅନ୍ତୁ ଆଉ ସମସ୍ତେ ଜାଣନ୍ତୁ। ଆଉ ଫାର୍ଷ୍ଟ ଲେଭେଲ ଟ୍ରେନିଂ ଆମର ଫିଲ୍ଡରେ ସରିଯାଇଛି। ସେକେଣ୍ଡ ଫେଜ୍ ଟ୍ରେନିଂ ବର୍ତ୍ତମାନ ଆମର 6 ତାରିଖରୁ ଆରମ୍ଭ ହେଇଛି। ସବୁ ପ୍ରତ୍ୟେକ ଗାଁରେ ବୁଲୁଛି, ଆମର ଫିଲ୍ଡରେ ବୁଲୁଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ହେଲେ ଆମ ସମସ୍ତଙ୍କୁ ଆଉ ଥରେ ଜାଣିବାକୁ ପଡ଼ିବ ବୋଲେ ସାମ୍ବାଦିକମାନଙ୍କୁ ପୁଣି ପଲିଟିକାଲ ପାର୍ଟି ସମସ୍ତଙ୍କୁ ଡକା ହେଇଛି ସ୍ପେଶାଲ ଡେ।
ପ୍ରଥମ ଥର ଭିଭିପ୍ୟାଟ୍ ୟୁଜ୍ ହେଉଛି ଓଡ଼ିଶା ଇଲେକ୍ସନରେ, କେତେ ଦୂର ଫଳପ୍ରଦ ହେବ?
ଏଇଟା ଆଗରୁ ବାଇ ଇଲେକ୍ସନରେ ୟୁଜ୍ ହେଇଥିଲା, କିନ୍ତୁ ଏଇଟା ହେଉଛି ସେକେଣ୍ଡ ଟାଇମ୍। କିନ୍ତୁ ସବୁ ଜେନେରାଲ ଇଲେକ୍ସନ ପାଇଁ ଏଇଟା ହେଉଛି ପ୍ରଥମ ଥର ପାଇଁ ଓଡ଼ିଶାରେ ବ୍ୟବହାର ହେଉଛି। ଆଉ ସମସ୍ତେ ତେଣୁ ଜ୍ଞାତ ହେବା ଦରକାର ଯେ ମେସିନ୍ଟା ଠିକ୍ରେ ଫଙ୍କସନ୍ କରୁଛି। ଏନି ଡାଉଟ୍, ଏନି ଆପଣଙ୍କର ମନରେ ଅଛି, ତାକୁ ଦୂର କରିବା ପାଇଁ ସବୁ ଆମେ ଡେମନଷ୍ଟ୍ରେସନ୍ କରି ଦେଖାଇଦେଉଛୁ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଏରିଆ ପାଇଁ ଏହା ଫଳପ୍ରଦ ହେଇପାରିବ?
ଫାଷ୍ଟ ଫେଜ୍ ଟ୍ରେନିଂ ସରିଲାଣି। ସବୁ ଗାଁରେ, ଆପଣ ଗାଁ ଗାଁରେ ମେସିନ୍ ଲଗେଇକି ଆଗରୁ ଟ୍ରେନିଂ ସରିଯାଇଛି। ଫାଷ୍ଟ ଟାଇମ୍ ଟ୍ରେନିଂ ସମସ୍ତେ ଭାଗ ନେଇଛନ୍ତି। ପୁଣି ସେକେଣ୍ଡ ଟାଇମ୍ ବର୍ତ୍ତମାନ ଟ୍ରେନିଂ ଆରମ୍ଭ ହେଇଛି ଫେବୃଆରୀ, ଆପଣଙ୍କର ଏଇ ମାସ 6 ତାରିଖରୁ। ସେଥିପାଇଁ ଏବେ ବି ଚାଲିଛି ଟ୍ରେନିଂ, ସବୁଦିନ ଚାଲିଛି। ହେଲେ କେବଳ ଆପଣମାନଙ୍କ ପାଇଁ ଆଜି ସ୍ପେଶାଲ କରାହେଲା, ଆଉ ସାମ୍ବାଦିକମାନଙ୍କ ପାଇଁ ଏବଂ ରାଜନୈତିକ ଲୋକଙ୍କ ପାଇଁ ଯେ ସମସ୍ତେ ଭାଗ ନିଅନ୍ତୁ। ସବୁ ଲେଭେଲ ସହିତ ରଖାହେଇଛି। ସେ ବ୍ଲକ ଲେଭେଲରେ ଭାଗ ନେଇଥାଇପାରନ୍ତି କିମ୍ବା ସବ୍ ଡିଭିଜନ ଲେଭେଲରେ କିମ୍ବା ଜିଲ୍ଲା ଲେଭେଲରେ, ସବୁ ଜାଗାରେ ଆଜି ଖୋଲା ହେଇଛି। ସେମାନେ ଆଜି ପ୍ରାକ୍ଟିସ୍ କରିବେ, ଦେଖିବେ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଟାଉନ ହଲଠାରେ ଆଜି ମହିଳାମାନଙ୍କର ଉପସ୍ଥିତିରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଇକିଆ ବିଡିଓ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାନ୍ତ ମୁଖ୍ୟ ଅତିଥି ଭାବରେ।